Hello friends, welcome to my YouTube channel. ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ବିଷୟରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଯୁଗର ଆରମ୍ଭଠାରୁ ଆମେ ଭାରତର ଇତିହାସ ଜଗତକୁ ପ୍ରବେଶ କରିଥାଉ? ଏହାର ଉତ୍ତର ହେଉଛି ଋଗ୍ ବୈଦିକ ଯୁଗର ଆରମ୍ଭଠାରୁ ଆମେ ଭାରତର ଇତିହାସ ଜଗତକୁ ପ୍ରବେଶ କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ବେଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଉତ୍ତର ହେଉଛି ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବେଦର ନାମ ଗୁଡ଼ିକ ଲେଖ। ଆମେ ତ ଜାଣିଛେ ବେଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାମ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବବେଦ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସମାଜର ସ୍ରଷ୍ଟା କିଏ? ଏହାର ଉତ୍ତର ହେଉଛି ଆର୍ଯ୍ୟମାନେ। ବୈଦିକ ସମାଜର ସ୍ରଷ୍ଟା ହେଉଛନ୍ତି ଆର୍ଯ୍ୟମାନେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଉତ୍ତମ ଚରିତ୍ରର ମଣିଷ ବା ମୁକ୍ତ ମନୁଷ୍ୟ। ପରବର୍ତ୍ତୀ ପ୍ରଶ୍ନ, ବେଦ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ବେଦର ଅଂଶ ଗୁଡ଼ିକ ଲେଖ। ଏହାର ଉତ୍ତର ହେଉଛି ସଂହିତା, ଆରଣ୍ୟକ, ବ୍ରାହ୍ମଣ ଓ ଉପନିଷଦ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦରେ କେତୋଟି ଶ୍ଲୋକ ରହିଛି? ଏହାର ଉତ୍ତର ହେଉଛି 1017ଟି। ଋଗ୍ବେଦରେ 1017ଟି ଶ୍ଲୋକ ରହିଛି। ଚତୁରାଶ୍ରମ କ'ଣ? ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଚତୁରାଶ୍ରମର ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚତୁରାଶ୍ରମକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ନାମ ଲେଖ। ଏହାର ଉତ୍ତର ହେଉଛି ଚତୁରାଶ୍ରମକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ ହେଉଛି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ମହାକାବ୍ୟର ରଚୟିତାଙ୍କ ନାମ ଲେଖ। ଏହାର ଉତ୍ତର ହେଉଛି ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ମହାକାବ୍ୟର ରଚୟିତାଙ୍କ ନାମ ଲେଖ। ଏହାର ଉତ୍ତର ହେଉଛି ମହାମୁନି ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ କାହାର ଉପାସକ ଥିଲେ? ଏହାର ଉତ୍ତର ହେଉଛି ଆର୍ଯ୍ୟମାନେ ପ୍ରକୃତିର ଉପାସକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କିଏ? ଏହାର ଉତ୍ତର ହେଉଛି ହେରୋଡୋଟସ୍। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ପରବର୍ତ୍ତୀ ପ୍ରଶ୍ନ, ଫାହିୟାନ କିଏ? ଏହାର ଉତ୍ତର ହେଉଛି ଫାହିୟାନ ହେଉଛନ୍ତି ଚୀନ ପରିବ୍ରାଜକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ଭାରତ ଭ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି ମେଗାସ୍ଥିନ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମେଗାସ୍ଥିନ୍ ଭାରତ ଭ୍ରମଣ କରିଥିଲେ। ହୁଏନସାଂ ଲେଖିଥିବା ଅମୂଲ୍ୟ ଗ୍ରନ୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ସିଉକି। ପରବର୍ତ୍ତୀ ପ୍ରଶ୍ନ, ଆଲବେରୁଣୀ କାହା ସହିତ ଭାରତ ଆସିଥିଲେ? ଏହାର ଉତ୍ତର ହେଉଛି ଗଜନୀ ମାମୁଦ। ଆଲବେରୁଣୀ ଗଜନୀ ମାମୁଦଙ୍କ ସହିତ ଭାରତ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିକା ପୁସ୍ତକର ରଚୟିତା କିଏ? ଏହାର ଉତ୍ତର ହେଉଛି ମେଗାସ୍ଥିନ୍। କାଳିଦାସଙ୍କ ରଚିତ ଦୁଇଟି ଗ୍ରନ୍ଥର ନାମ ଲେଖ। ଏହାର ଉତ୍ତର ହେଉଛି ରଘୁବଂଶମ ଓ କୁମାର ସମ୍ଭବମ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।